ମୋବାଇଲ, ଯାହା ଆମ ସମସ୍ତଙ୍କ ଜୀବନରେ ଏବେ ବିଶେଷ ଅଂଶ ପାଲଟିଛି। ଅନେକଙ୍କ ଦିନ ଆରମ୍ଭ ହୁଏ ମୋବାଇଲରୁ, ଶେଷ ବି ହୁଏ ମୋବାଇଲରେ। ସେହିପରି କେହି କେହି ମୋବାଇଲ ବିନା ଗୋଟେ ମୁହୂର୍ତ୍ତ ବି କଳ୍ପନା କରିପାରନ୍ତିନି। ହେଲେ ଚୀନର ଜଣେ ମହିଳା ବିନା ମୋବାଇଲରେ ଜିତିଛନ୍ତି ପୁରସ୍କାର ରାଶି। ଲଗାତାର ୮ଘଣ୍ଟା ମୋବାଇଲ ନ ଧରି ଏକ ନିଆରା ପ୍ରତିଯୋଗିତାରେ ହୋଇଛନ୍ତି ବିଜୟୀ, ଆଉ ଜିତିଛନ୍ତି ୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ ନଭେମ୍ବର 29ରେ ଦକ୍ଷିଣ ପଶ୍ଚିମ ଚୀନର ଚୋଙ୍ଗକିଙ୍ଗ ନଗରରେ ଥିବା ଏକ ସପିଂ ମଲ୍ରେ ମୋବାଇଲ ନ ଦେଖିବାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ଆବେଦନ କରିଥିବା ବେଳେ ମାତ୍ର 10 ଜଣ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କୁ ଏକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ବେଡ୍ରେ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଆଇପ୍ୟାଡ୍ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବିନା ୮ଘଣ୍ଟା ବିତାଇବାକୁ କୁହାଯାଇଥିଲା। ପୁଣି ସେମାନଙ୍କୁ ଅଧିକାଂଶ ସମୟ ବିଛଣାରେ ହିଁ କଟାଇବାର ଥିଲା। କେବଳ ଶୌଚାଳୟ ଯିବାକୁ 5 ମିନିଟ୍ ବିରତି ବ୍ୟବସ୍ଥା ରହିଥିଲା। ନିୟମ ଅନୁସାରେ ପ୍ରତିଯୋଗିତା ଆରମ୍ଭ ହେବା ମାତ୍ରେ ପ୍ରତିଯୋଗୀମାନେ ଫୋନ୍କୁ ହସ୍ତାନ୍ତର କରିଦେଇଥିଲେ। ଏହାପରେ ଆୟୋଜକମାନେ ସେମାନଙ୍କ ହାତରେ ରିଷ୍ଟ ଷ୍ଟ୍ରାପ୍ ବାନ୍ଧି ସେମାନଙ୍କର ନିଦ ଓ ମାନସିକ ଚାପର ସ୍ତରକୁ ମାପିଥିଲେ। ପ୍ରତିଯୋଗୀଙ୍କୁ ଗଭୀର ନିଦରେ ଶୋଇବା କିମ୍ବା ମାନସିକ ଚାପର ଲକ୍ଷଣ ଦେଖାଇବାକୁ ମନା କରାଯାଇଥିଲା। ଅଧିକାଂଶ ଲୋକେ ବହି ପଢ଼ି କିମ୍ବା ବିଛଣାରେ ଶୋଇ ବିତାଇଥିଲେ ସମୟ। ଏହି ଅବଧିରେ ସେମାନଙ୍କ ବିଛଣା ନିକଟକୁ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯାଇଥିଲା। ଶେଷରେ ଡୋଙ୍ଗ ନାମ୍ନୀ ଜଣେ ମହିଳା ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ସେ ମୋଟ 100 ମାର୍କ ମଧ୍ୟରୁ 88.99% ରଖିଥିଲେ। ଡୋଙ୍ଗ ସବୁଠୁ ଅଧିକ ସମୟ ମୋବାଇଲ ବିନା ବିଛଣାରେ ରହିଥିବା ବେଳେ ତାଙ୍କ ନିକଟରେ ଚାପର କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥିଲା। ବିଜୟୀ ହେବା ପରେ ଏକ ଫାଇନାନ୍ସ ଫାର୍ମରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିବା ଡୋଙ୍ଗ କହିଛନ୍ତି, ସେ ତାଙ୍କର ଫାଙ୍କା ସମୟରେ ପିଲାମାନଙ୍କୁ ପଢ଼ାଇଥାନ୍ତି। ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଯଥାସମ୍ଭବ କମ୍ ବ୍ୟବହାର ଲାଗି ଉଦ୍ୟମ କରନ୍ତି। ପୁରସ୍କାର ସ୍ୱରୂପ ସେ 10,000 ୟୁଆନ୍ ବା ଭାରତୀୟ ମୁଦ୍ରାରେ ପ୍ରାୟ 1,16,000 ଟଙ୍କା ଜିତିଛନ୍ତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।